ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରେ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିବା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଓ ବିଭିନ୍ନ ଜନହିତକର ଯୋଜନା ଉପରେ ଆଲୋକପାତ କରିଥିଲେ। ଏଥିରେ ବହୁ ପରିମାଣରେ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଯୋଗ ଓ ସ୍ୱାସ୍ଥ୍ୟ ଶିବିରର ଆୟୋଜନ ହୋଇଥିଲା। ସକାଳ ସମୟରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବରିଷ୍ଠ ନାଗରିକଙ୍କ ପାଇଁ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସହର ପରିକ୍ରମା କରି ଅଶୋକ ମଣ୍ଡପଠାରେ ଏହି ଶୋଭାଯାତ୍ରା ସମାପ୍ତ ହୋଇଥିଲା। ଅଶୋକ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାୟଗଡ଼ା ବ୍ଲକର 150 ଜଣ ଓ ରାୟଗଡ଼ା ପୌରାଞ୍ଚଳର 50 ଜଣ, କଲ୍ୟାଣସିଂହପୁର ବ୍ଲକର 100 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିଲା। ସେହିଭଳି 6 ଜଣଙ୍କୁ ଆଶାବାଡ଼ି ଓ ଜଣେ ବ୍ୟକ୍ତିଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏଥିସହିତ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅବସରରେ ଅନୁଷ୍ଠିତ ବିଭିନ୍ନ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଆଜିର ସମାଜରେ ବାପା ମା ବୟସକୁ ଆସିବା ପରେ ସନ୍ତାନ ସନ୍ତତି ସେମାନଙ୍କୁ ହତାଦର ନ କରି ଯତ୍ନ ଓ ସମ୍ମାନର ସହ ନିଜ ପାଖରେ ରଖି ସେବା ଶୁଶ୍ରୂଷା କରିବା ଆବଶ୍ୟକ। ଏକ ମଣିଷର ଯୌବନ ପରେ ବୃଦ୍ଧ ଅବସ୍ଥା ଆସିଥାଏ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଏସ୍କେୱାଇ ଉପଦେଷ୍ଟା ସୁଧୀର ଦାସ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଡିଏସ୍ପି ବିଜୟ କୁମାର ନନ୍ଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ଉପାଧ୍ୟକ୍ଷ ହରପ୍ରସାଦ ହେକୁ, ଉପଜିଲ୍ଲାପାଳ କଲ୍ୟାଣ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁପା, ଉପଜିଲ୍ଲାପାଳ କଲ୍ୟାଣ ଉପାଧ୍ୟକ୍ଷ ହରପ୍ରସାଦ ହେକ୍ରୁପା, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା, ପୌରାଧ୍ୟକ୍ଷ ମହେଶ ପଟ୍ଟନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଭାରପ୍ରାପ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁଣପୁର ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଏଲ୍ ସନ୍ତୋଷ କୁମାର ଓ ରାୟଗଡ଼ା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରଞ୍ଜିତା ବେହେରାଙ୍କ ସମେତ ବିଭାଗୀୟ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ରବୀନ୍ଦ୍ର ସାହୁ।
ଆଜି କୁଆଡ଼େ ଆସିଥିଲେ, କାହିଁକି ଆସିଲେ?
ଆଜି ବରିଷ୍ଠ ନାଗରିକ ଦିବସ, ଆଉ ସେଥିପାଇଁ ପେନସନ୍ ଅର୍ଡ଼ର ପାଇଁ ଆସିଲି ମୁଇଁ ରବୀନ୍ଦ୍ର ସାହୁ। ଆଉ ପେନସନ୍ ଓଲ୍ଡ ପେନସନ୍ ପାଇଁ କହିଥିଲେ ଆମର ଭାଇସ୍ ଚେୟାରମ୍ୟାନ୍, ସେଥିପାଇଁ ମୁଁ ଆସିଲି।
ଆଚ୍ଛା, ଆଉ କାହାକୁ କ'ଣ କ'ଣ ଦେଲେ ଆଜ୍ଞା ଆଜି?
ଆଉ କାହାକୁ ଅନ୍ଧ ଲୋକକୁ ଆଉ ମେସିନ୍, କାଲା ଲୋକକୁ ମେସିନ୍ ଆଉ ବାଡ଼ି ଆଉ ଅନ୍ୟ ଅନ୍ୟ ସବୁ ପ୍ରକାର ଅନ୍ୟ ବସ୍ତୁ ମାନେ ଯାହାକୁ ଯେଉଁଟା ନାହିଁ ସେ ଅନ୍ୟ ବସ୍ତୁ ମାନେ ସବୁ ଦେଲେ।
ଆଚ୍ଛା, କିଏ ଦେଲା ଆଜ୍ଞା?
ହଁ, ନବୀନ ପଟ୍ଟନାୟକ ଦେଲେ।
ଆଚ୍ଛା, ତ କ'ଣ କହିବେ ସରକାରଙ୍କୁ ଆପଣ?
ଆମ ସରକାର ଆମକୁ ଏ ପ୍ରକାର ସୁବିଧା।